ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗରେ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଆମେ ଦେଖିବା, ତେବେ ଓଡ଼ିଶାର ଡିଫରେଣ୍ଟ ବ୍ଲକ୍ ଅଫିସ୍ ଗୁଡ଼ାକରେ ପୋଷ୍ଟିଂଟା ରହିବ। ଏବଂ ଦେଖନ୍ତୁ, ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିପାରିବେ, ମାନେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Government of Odisha Panchayat Raj and Drinking Water Department ତରଫରୁ ଏ ଭେକେନ୍ସିଟା ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 23 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଏଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ପାଇଁ ବହୁତ ବଡ଼ ଭେକେନ୍ସିଟା ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ ପିଡିଏଫ୍, ସିଲାବସ୍ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ସେପରି ନେକ୍ସଟ ରହୁଛି କି ଆପ୍ଲିକେସନ୍ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି କି 25 ମାର୍ଚ୍ଚ 2021ରୁ ଷ୍ଟାର୍ଟ ହୋଇସାରୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ଟା ରହୁଛି 11 ଏପ୍ରିଲ 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ କି ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 20,000 ପର୍ ମନ୍ଥ ସାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍, ବୟସ ସୀମା, ଯାହାକି ରହୁଛି ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 21ରୁ 37 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଏଥିରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରୁଛି। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଏହାର ସିଲେକ୍ସନ୍ ପ୍ରୋସେସ୍, ଯାହାକି ଫାର୍ଷ୍ଟରେ ତ ରହୁଛି ରିଟିନ୍ ଏକ୍ଜାମିନେସନ୍ ରହୁଛି ଏବଂ ସମସ୍ତ MCQ question ସବୁ ହିଁ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ପଡ଼ିବ। ନେକ୍ସଟ ରହୁଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ଏ ଦୁଇଟି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା, ଇମ୍ପୋର୍ଟାଣ୍ଟ ରହୁଛି କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ତେବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି ଯେଉଁମାନେ କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। କିମ୍ବା ଯେଉଁମାନେ ସୋସିଆଲ୍ ୱାର୍କ ହେଲା କିମ୍ବା ଇକୋନୋମିକ୍ସରେ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। କିମ୍ବା ଯେଉଁମାନେ ମାସ୍ କମ୍ୟୁନିକେସନ୍ କିମ୍ବା MBA in rural ମ୍ୟାନେଜମେଣ୍ଟରେ ମଧ୍ୟ ଯଦି କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତା ସହିତ ଏ ସମସ୍ତ କ୍ୱାଲିଫିକେସନ୍ ସହିତ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର ମଧ୍ୟ ରହିଥିବା ଦରକାର, ଯେହେତୁ ସିଲେକ୍ସନ୍ ପ୍ରୋସେସଟା ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। ଲିଙ୍କ୍ ଅଛି, ଯାଇକି step by step details information ପାଇପାରିବେ। ଏବଂ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଭଲ ଭାବରେ ଡିଟେଲ୍ସ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏବଂ ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।